ନମସ୍କାର, ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନେହା। ଯାଜପୁର ଜିଲ୍ଲାରେ ରେସନ କାର୍ଡ ଯୋଗାଣରେ ଅନିୟମିତତା ଘାଣ୍ଟି ହେଉଛନ୍ତି ଗରିବ ହିତାଧିକାରୀ। ଡିଲରମାନଙ୍କ ଗୋଲକ ଧଳାରେ ନିରୀହ ପିଡିଏସ୍ ହିତାଧିକାରୀ। ଡିଲର କହୁଛନ୍ତି, ଟଙ୍କା ଦେଲେ ଆମେ ସବୁ କିଛି କରିଦେବୁ, ଟଙ୍କା ନଦେଲେ ଏଠି କିଛି କରିହେବନି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁନିଆ ଗ୍ରାମର ହୃଦାନନ୍ଦ ଦଳାଇଙ୍କ ରେସନ କାର୍ଡ ବିଷୟରେ। ସୂଚନା ଥାଉ କି 2015 ମସିହା ସାବିତ୍ରୀ ଦଳାଇ ସ୍ୱାମୀ ହୃଦାନନ୍ଦ ଦଳାଇ ରେସନ କାର୍ଡ ପାଇଁ ଥିଲେ, ଯାହାର ନମ୍ବର ଥିଲା 13062910776 ଏବଂ କାର୍ଡରେ ପରିବାରର ସଦସ୍ୟ ସଦସ୍ୟା ରହିଛି 10 ଜଣ। କିନ୍ତୁ ଦୁଃଖର ବିଷୟ, ଆଜକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଡିଲର ଇଶାନ ଦଳାଇ ଧୀରେ ଧୀରେ କାର୍ଡରୁ ନାମଗୁଡ଼ିକ କାଟି ଦେଉଛନ୍ତି। ନା କଟି ଯିବାର କାରଣ ପଚାରିବାରୁ ମୁଁ କହିପାରିବି ନାହିଁ ବୋଲି ଉଚ୍ଚ ସ୍ୱରରେ କହୁଥିଲା ବେଳେ ଟଙ୍କା ଦେଲେ ସବୁ ନାଁ ଚଢ଼େଇ ଦେବି ବୋଲି କହୁଛନ୍ତି। ତେବେ କ'ଣ ଅଭିଯୋଗ କରୁଛନ୍ତି ହିତାଧିକାରୀ, ଆସନ୍ତୁ ଶୁଣିବା। ଲକଡାଉନ ସମୟରେ ଗରିବ ଲୋକଙ୍କ ରାହା ରେସନ ସାମଗ୍ରୀ ହୋଇଥିଲା ବେଳେ ଡିଲରଙ୍କ ମନମାନି ଏହିଭଳି ସମସ୍ୟା ସୃଷ୍ଟିର ମୂଳ କାରଣ ଶୁଣିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ, ବ୍ଲକ ଯୋଗାଣ ଅଧିକାରୀଙ୍କ ସହିତ ଡିଲରମାନଙ୍କ ମଧୁଚନ୍ଦ୍ରିକାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ ତ? ଗତ ସପ୍ତାହରେ ବ୍ଲକର ଦୁର୍ନୀତିଗ୍ରସ୍ତ ଡିଲରଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ କରିଥିଲା ବେଳେ ପଟୁନିଆ ଡିଲରଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା।
ମୋ ନାଁ ହେଉଛି ହୃଦାନନ୍ଦ ଦଳେଇ। ଆମ ଘର ହେଉଛି ଢିଅ ନରସିଂହପୁର, ପଟୁଣିଆ ପଞ୍ଚାୟତ। ଆମ ଡିଲର ହେଉଛି ଈଶାନ ଦଳେଇ, ଯେ ମୋତେ ଚାଉଳ ଦେଉଥିଲେ। 10 ଜଣ ମୋର ଥିଲା, କିନ୍ତୁ 14 ଜଣ ମୋର ହେଉଛି ପରିବାର। 10 ଜଣଙ୍କର ଚାଉଳ ଦେଉଥିଲେ। ଆଜି ବର୍ଷେ ହେଲା କାଟିକିରି 3 ଜଣ କହିଲେ, ସେଠୁ 8 ଜଣଙ୍କର ଚାଉଳ ଦେଲେ, କହିଲେ ଭୁଲ, ଆଉ ଭୁଲରେ ତୁମକୁ ଚାଉଳ ଦିଆହେଇଛି। ଏବେ ବି 3 ଜଣଙ୍କର ମୋତେ ଚାଉଳ ରିଲିଫ୍ ଦିଆହେଲା 3 ଜଣଙ୍କର, କିନ୍ତୁ ରେସନ ଦିଆହେଲା 3 ଜଣଙ୍କର। ମୁଁ ଏମ୍ଆଇକି ଯାଇକି କହିଲି, ସେଠୁ ଏମ୍ଆଇ କହିଲେ ଯା, କଲେକ୍ଟର ବନ୍ଦ କରିଛନ୍ତି, ଯଦି କଲେକ୍ଟର ସାଇଟ୍ ଖୋଲିବେ ତାହେଲେ ତୁମର ଚଢ଼େଇ ଦେବୁ, ନହେଲେ ନାହିଁ ତୁମର ସେମିତି ନେଉଥା। ତାପରେ ସେଠୁ ଗୋଡ଼େଇକିରି ଆସିକି ଗୋଡ଼େଇ ଗୋଡ଼େଇକି ସରପଞ୍ଚକୁ ଯାଇକି ଚଣ୍ଡିଖୋଲରେ ପାଇଲି। ସେଠୁ ତାଙ୍କୁ ଏକଥା ଜଣେଇଲି, କହିଲେ ସେ ଏଇଥରକ ତୁମେ ନେଇଯା, ଲିଷ୍ଟ ଟାଇମ୍ ଦେଖିବା, ଯଦି ଆସେ ଆମେ ତୁମର କିଛି ଗୋଟେ ବ୍ୟବସ୍ଥା କରିବୁ। ତାପରେ ସେଠୁ ପଳେଇ ଆଇଲୁ। ଆସିକି ଡିଲରକୁ କହିଲେ, ଡିଲର କହିଲେ ପଇସା ଯଦି ଦେବୁ ତାହେଲେ ଆମେ ତାକୁ ଦେଇକିରି ଚଢ଼େଇ ଦେବୁ। ଆଉ ମୁଁ ପଇସା ଦେଇପାରିଲିନି, ଚଢ଼େଇ ପାରିଲିନି ଆଉ କ'ଣ। ଆଉ ସେଥିପାଇଁ ମୋର 14 ଜଣ ପରିବାର, ମୋତେ 3 ଜଣଙ୍କର ମିଳୁଛି। ଆଉ ଏଇଆକୁ ଏଇ ଯେଉଁ ଲକଡାଉନରେ ଆମେ କୁଆଡ଼କୁ ନ ଯାଇପାରିକି ଭୋକ ଉପାସରେ ପଡ଼ିଛୁ। ଆଉ ତାପରେ ସରପଞ୍ଚ ହେଉଛି ଆମର ପଟୁଣିଆ ପଞ୍ଚାୟତର କେଦାର ଗନ୍ତେଇ। ଆଉ ତାକୁ କହିବା ଭିତରେ ସିଏ କିଛି ଆଉ ବୁଝିଲେ ନାହିଁ। ମୁଁ କହିଲେ ହଁ ହଁ ମାରିଦେଇକି ରହିଲେ, ଲେସ୍ ଟାଇମ୍ ଦେଖିବା। ତାପରେ ମୁଁ ମାଛ ବେପାର କରିକି ଛୁଆଙ୍କୁ ଚଳାଏ। ଆଉ ବର୍ଷେ ହେଲା ଯାଉନି କୁଆଡ଼େ, ମୋ ଦେହ ଖରାପ, ମୁଁ ଘରେ ପଡ଼ିଛି। ଆଉ ଛୁଆ ବହୁତ ହଇରାଣ ହେଇକିରି ଏବେ ଚଳୁଛନ୍ତି। ଆଉ ତାଙ୍କ ଘରୁ ଆଙ୍କ ଘରୁ ଏମିତି ଆଣିକି ଦୁଇଟା ଖାଇକିରି ଛୁଆ ବଞ୍ଚିଛନ୍ତି। ଆଉ କଲେକ୍ଟର ମହାଶୟଙ୍କୁ ଏଇଟାକୁ ନିବେଦନ କରୁଛି, ଆକୁ ଗ୍ରହଣ କରିବେ।